ଏଭଳି କିଛି ଦୃଶ୍ୟ ରାଜଧାନୀ ସମେତ ପୁରା ଦେଶର ବିଭିନ୍ନ ବାରରେ ଦେଖିବାକୁ ମିଳେ। ବାର ଗାର୍ଲଙ୍କ ଡ୍ୟାନ୍ସ ସଙ୍ଗରେ ମତୁଆଲା କରିଦେଲା ଭଳି ମାହୋଲ ଥାଏ, କିନ୍ତୁ ତାରି ଭିତରେ ନିଶାଚୁର ଥାନ୍ତି ଯୁବକମାନେ। ଏବଂ ଏଭଳି ଏକ କାହାଣୀକୁ ନେଇ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଛି, ହୁଏତ ଆପଣମାନେ ମଧ୍ୟ ସେ କାହାଣୀକୁ ଦେଖିଲେ ସହଜରେ ବିଶ୍ୱାସ କରିପାରିବେ ନାହିଁ। ପ୍ରଥମ ଦୃଶ୍ୟ ଯାହା ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସ୍କ୍ରିନରେ ରହିଛି, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଛି ଗିରଫଦାରୀର ପ୍ରକ୍ରିୟା। ଗିରଫ ହୋଇଛନ୍ତି ଏ ଯୁବକମାନେ ଏବଂ 5 ଜଣ ଯୁବକଙ୍କୁ ଖଣ୍ଡଗିରି ଥାନା ପୁଲିସ ଗିରଫ କରିଛି। କିନ୍ତୁ ଏମାନେ କାହିଁକି ଗିରଫ ହୋଇଛନ୍ତି ତାହା ଶୁଣିଲେ ଏବଂ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏମାନେ ବାର ଗାର୍ଲଙ୍କ ପ୍ରେମରେ ପଡ଼ିଯାଇଥିଲେ, ଅର୍ଥାତ୍ ବିଭିନ୍ନ ଡ୍ୟାନ୍ସ ବାରରେ ମୌଜ କରିବା ପାଇଁ ଛିନତାଇ କରୁଥିଲେ, ଡକାୟତି କରୁଥିଲେ, ଏମିତିକି ଜୀବନରେ ମାରିଦେବା ଭଳି ମଧ୍ୟ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଉନଥିଲେ। ସେମାନଙ୍କ ନିକଟରୁ ବହୁ ପରିମାଣର ସୁନା ଅଳଙ୍କାର, ହୀରା ଅଳଙ୍କାର, ତା ସହିତ ନଗଦ ଟଙ୍କା, ମୋବାଇଲ ଫୋନ ମଧ୍ୟ ଜବତ କରାଯାଇଛି। ଏହି ଗ୍ୟାଙ୍ଗଟି ବିଭିନ୍ନ ସ୍ଥାନରେ ବିଶେଷ ଭାବରେ ସଟରଡେ ନାଇଟ୍ ସେଲିବ୍ରେସନ କରିବାକୁ ବା ୱିକେଣ୍ଡ ପାର୍ଟି ପାଇଁ ଯେତେବେଳେ ଡ୍ୟାନ୍ସ ବାର୍ ଉପରେ ଯାଉଥିଲେ ବା ଡ୍ୟାନ୍ସ ବାରକୁ ଯାଉଥିଲେ, ସେଠାରେ ଟଙ୍କା ଖର୍ଚ୍ଚ କରିବା ପାଇଁ, ନିଶା ନେବା ପାଇଁ ଏବଂ ଯୁବତୀମାନଙ୍କର ଡ୍ୟାନ୍ସକୁ ଉପଭୋଗ କରିବା ପାଇଁ ସେମାନେ ଲୁଟ୍ କରିବାର ମାର୍ଗ ବାଛି ନେଇଥିଲେ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଡ୍ୟାନ୍ସ ବାରର କଥା ସାମ୍ନାକୁ ଆସେ, ଏଭଳି ମଧ୍ୟ ବିବାଦ ରହିଛି। କିନ୍ତୁ ଏସବୁକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସିଲା, ଡ୍ୟାନ୍ସ ବାରରେ ମୌଜ କରିବା ଉଦ୍ଦେଶ୍ୟରେ, ଡ୍ୟାନ୍ସ ବାରରେ ଯୁବତୀଙ୍କ ଡ୍ୟାନ୍ସରେ ମତୁଆଲା ହେବା ପାଇଁ, ନିଶା ସେବନ କରିବା ପାଇଁ ଏହି ଯୁବକମାନେ ଏକ ଗ୍ୟାଙ୍ଗ ପ୍ରସ୍ତୁତ କରିଥିଲେ ଏବଂ ସେମାନେ ରାଜଧାନୀର ବିଭିନ୍ନ ସ୍ଥାନରୁ ବିଶେଷ ଭାବରେ ଏକୁଟିଆ ମହିଳା, ଯୁବତୀ, ଛାତ୍ରୀ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କଠାରୁ ସୁନା ଚେନ୍ ସ୍ନାଚିଂ କରୁଥିଲେ ଏବଂ ସେହି ଟଙ୍କାକୁ ସେମାନେ ଡ୍ୟାନ୍ସ ବାରରେ ଖର୍ଚ୍ଚ କରୁଥିଲେ। ଏବଂ ଏଥିପାଇଁ ପୁଲିସ ମଧ୍ୟ ସତର୍କ ହୋଇସାରିଥିଲା। ଏହି ରାକେଟ ବିଭିନ୍ନ ଅପରାଧ ଏହାରି ଭିତରେ ରାଜଧାନୀ ଏବଂ ରାଜଧାନୀ ଉପକଣ୍ଠରେ ଭିଆଇ ସାରିଛନ୍ତି। ତାଙ୍କୁ ଟ୍ରାକ୍ କଲାବେଳକୁ କମିଶନରେଟ୍ ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଏହା ସହିତ ସେମାନଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଡ୍ୟାନ୍ସ ବାରରେ ମୌଜ କରିବା ପାଇଁ, ଲୁଟତରାଜ କରିବା ପାଇଁ ଯୁବକମାନେ ପଛଘୁଞ୍ଚା ଦେଉନଥିବାର ଚିତ୍ର ଆସିବା ପରେ ଯୁବ ସମାଜ କ୍ଷେତ୍ରରେ ସଚେତନତା ସୃଷ୍ଟି ହେବା ସହିତ ନିଜେ ସତର୍କ ରହିବାର ମଧ୍ୟ ଏକ ବଡ଼ ଆହ୍ୱାନ ସାମ୍ନାକୁ ଆସୁଛି। ତେବେ ପୁରା ଘଟଣାକୁ ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଶୁଣନ୍ତୁ।
ଆମର ଖଣ୍ଡଗିରି PS ଲିମିଟ୍ସରେ ଗୋଟେ କେସ୍ ହେଇଥିଲା, ଯେଉଁଠି ଗୋଟେ ଦମ୍ପତି ଯାଉଥିଲେ, ବରମୁଣ୍ଡା ପାଖରେ ତାଙ୍କୁ ଆଟାକ୍ କରିକିରି ତାଙ୍କର ଭ୍ୟାନିଟି ବ୍ୟାଗ୍ଟାକୁ ଛଡ଼େଇ ନିଆଯାଇଥିଲା। ଏଟାକୁ ଟ୍ରାକ୍ କଲା ପରେ ଆମର 3 ଜଣ ସ୍ନାଚର ଯେଉଁମାନେ ଏଇ ରବରିଟା କରିଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କଠାରୁ 10ଟି ମୋବାଇଲ ଫୋନ୍, 4ଟା ସୁନା ଚେନ୍, ଗୋଟେ ଡାଇମଣ୍ଡ ଇୟର ରିଙ୍ଗ, ଗୋଟେ ଲ୍ୟାପଟପ୍ ଏବଂ ଗୋଟେ ମୋଟରସାଇକେଲ ସିଜ୍ ହେଇଛି। ତା ଛଡ଼ା ଯେଉଁ ଦୁଇ ଜଣଙ୍କ ପାଖରେ ସେମାନେ ଜିନିଷକୁ ବିକାବିକି କରୁଥିଲେ ଏଇ ଯେଉଁ ଇନସିଡେଣ୍ଟରେ ଏବଂ ଅନ୍ୟ ଇନସିଡେଣ୍ଟରେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଡିଟେଲ ଇଣ୍ଟରୋଗେସନ୍ ପରେ ଆମର ଜଣାପଡ଼ିଛି ସେମାନେ 5ଟା କେସ୍ରେ, ଖଣ୍ଡଗିରିର 5ଟା କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ୟା ପରେ ଯେଉଁ ଯେଉଁ କେସ୍ରେ ସେମାନଙ୍କ ସମ୍ପୃକ୍ତି ଅଛି ସେଥିରେ ମଧ୍ୟ ତାଙ୍କୁ ଟ୍ୟାଗ୍ କରାଯିବ। ମେନି ମେନି ରିଜନ୍ସ ଆକ୍ଚୁଆଲି, ଯେମିତି ଗୋଟେ ଯେଉଁ ଆମର ଗ୍ରୁପ୍ ଅଛନ୍ତି ସେମାନେ ମୋଷ୍ଟଲି ୟଙ୍ଗ ପିପୁଲ୍ ଏବଂ ତାଙ୍କର ବିଭିନ୍ନ ପ୍ରକାର ବ୍ୟାଡ୍ ହ୍ୟାବିଟ୍ସକୁ ସେମାନେ ଚରିତାର୍ଥ କରିବେ, ଡ୍ରଗ୍ସ ହଉ କିମ୍ବା ଡ୍ରିଙ୍କିଂ ହଉ କିମ୍ବା ଅନ୍ୟ କୌଣସି ବ୍ୟାଡ୍ ହ୍ୟାବିଟ୍ସକୁ ସଷ୍ଟେନ୍ କରିବା ପାଇଁ ନର୍ମାଲି କରୁଛନ୍ତି। ଏଥିରେ ତ ଡ୍ରଗ୍ ଆଡ଼ିକ୍ସନ୍ର ସେମିତି ନାହିଁ, ବଟ୍ ଡ୍ରିଙ୍କିଂ ଖବର ଆମେ ପାଇଛୁ।
ନିର୍ଦ୍ଦିଷ୍ଟ ଭାବରେ ବାରମାନଙ୍କୁ ଯାଇ ମୌଜ ମସ୍ତି କରିବା ଉଦ୍ଦେଶ୍ୟରେ ବିଭିନ୍ନ ବାରରେ ନିଶା ସେବନ କରିବା ଏବଂ ଡ୍ୟାନ୍ସ ବାର୍ ମାନଙ୍କରେ ସଟରଡେ ନାଇଟ୍ ସେଲିବ୍ରେଟ୍ କରିବା ଉଦ୍ଦେଶ୍ୟ ରଖି ସେମାନେ ଏଭଳି ଏକ ଅପରାଧିକ ପନ୍ଥାକୁ ବାଛି ନେଇଥିଲେ। ତେବେ ମୋଟାମୋଟି ଭାବରେ ଡ୍ୟାନ୍ସ ବାରକୁ ନେଇ ଅନେକ ସମୟରେ ଅନେକ ଖବର ସାମ୍ନାକୁ ଆସିଛି, କିନ୍ତୁ ବର୍ତ୍ତମାନ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଆପଣ ଫାଇଲ ଫୁଟେଜ ଦେଖୁଛନ୍ତି, ଇଏ କୌଣସି ଡ୍ୟାନ୍ସ ବାରର ଅରିଜିନାଲ ଫୁଟେଜ ବର୍ତ୍ତମାନ ସମୟର ନୁହେଁ, ଏବଂ ଗୋଟିଏ ଫାଇଲ ଦୃଶ୍ୟ ଡ୍ୟାନ୍ସ ବାରରେ କିଛି ଏଭଳି ଢଙ୍ଗରେ ମୌଜ କରିବା ଉଦ୍ଦେଶ୍ୟରେ ଡ୍ୟାନ୍ସ ବାରରେ କିଛି ଏଭଳି ଢଙ୍ଗରେ ସେମାନେ ରାତି କାଟିବା ପାଇଁ, ସନ୍ଧ୍ୟା କାଟିବା ପାଇଁ ଲୁଟତରାଜର ମାଧ୍ୟମକୁ ବାଛି ନେଇଥିଲେ। ଏବଂ ଏହି ଲୁଟେରା ଯେଉଁ 5 ଜଣ ଯୁବକଙ୍କୁ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଯେଉଁମାନେ ଖଣ୍ଡଗିରି ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି, ସେମାନେ ନିଶା ସେବନ ପାଇଁ ଡ୍ୟାନ୍ସ ବାରରେ ମୌଜ ମସ୍ତି କରିବା ପାଇଁ ଲୁଟତରାଜ କରୁଥିଲେ। ଖଣ୍ଡଗିରି ଅଞ୍ଚଳରେ ପାଖାପାଖି 5ଟି ମାମଲା ତାଙ୍କ ବିରୋଧରେ ରହିଛି। ତେବେ ରାଜ୍ୟର ଅନ୍ୟ କୌଣସି ଅଞ୍ଚଳରେ ସେମାନେ କୌଣସି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲେ କି ସେ ନେଇ ମଧ୍ୟ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏ ପୁରା ପ୍ରସଙ୍ଗରେ ଲଗାତାର ଭାବରେ ଆମେ ସକାଳୁ ଅପଡେଟ୍ ନେଉଛୁ ଏବଂ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ସୌଭାଗ୍ୟ, ବର୍ତ୍ତମାନ ସୁଦ୍ଧା କେବଳ 5ଟି ଘଟଣା ବିଷୟରେ ପୁଲିସ କହୁଛି, ତେବେ କେତେ ଦିନ ଧରି ବା କେତେ ଦିନ ଧରି ଏମାନେ ଲଗାତାର ଭାବରେ ଏଭଳି ଅପରାଧ କରୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ କି ଏଇ ଲୁଟେରାମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ଏମାନେ ଯେତେବେଳେ ଖଣ୍ଡଗିରି ଥାନା ପୁଲିସ ଦ୍ୱାରା ଗିରଫ ହୋଇଛନ୍ତି, ଜଣାପଡ଼ିଛି ମାସ ମାସ ଧରିକି ଏମାନେ ଗୋଟେ ଲୁଟେରା ଚଲାଇଥିଲେ। ଯେଉଁଭଳି ଭାବରେ କି ଟଙ୍କା ପାଇଁକି ଏମାନେ ଛିନତାଇ କରୁଥିଲେ ଏବଂ ଗୋଟେ ରଡ଼୍ରେ ଏମାନେ ଲୋକମାନଙ୍କୁ ଆକ୍ରମଣ କରୁଥିଲେ। ଯେଉଁମାନେ ତାଙ୍କୁ ସୁନା ନ ଦେଉଥିଲେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲେ ଏବଂ ତାଙ୍କଠୁ ଶେଷରେ ସୁନା କିମ୍ବା ହୀରା ଛଡ଼େଇକି ନେଇଯାଉଥିଲେ। ତେବେ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗ ଧରା ପଡ଼ିଛି, ଯାହା ଜଣାପଡ଼ିଛି ଏମାନେ ବାରଗାଲଙ୍କ ପ୍ରେମରେ ପଡ଼ିଯାଇଥିଲେ ଏବଂ ବାରଗାଲଙ୍କ ପଛରେ ଟଙ୍କା ଉଡ଼େଇବା ପାଇଁ ଏମାନେ ଟଙ୍କା ଉପାର୍ଜନ କରିବାର ସର୍ଟକଟ୍ ଖୋଜୁଥିଲେ, ଯାହାକି ତାଙ୍କୁ ମିଳିଥିଲା ଲୋକଙ୍କୁ ଛିନତାଇ କରିବା, ଲୋକଙ୍କ ପଇସା ଛଡ଼େଇକି ଆଣିକି ବା ଲୋକଙ୍କର ସୁନା ଛଡ଼େଇକି ତାଙ୍କୁ ନେଇ ଗୋଟେ ଜାଗାରେ ବିକ୍ରି କରିବା ଏବଂ ସେଇ ପଇସାରେ ସଟରଡେ ନାଇଟ୍ ଯିବା, ପବ୍ରେ ଟଙ୍କା ଉଡ଼େଇବା। ଏଇଭଳି ମାନସିକତା ନେଇ ଚୋରି କରୁଥିବା ଏଇ ତିନି ଜଣ ଲୁଟେରା ଯେଉଁମାନେ ଅଛନ୍ତି, ତିନି ଜଣଙ୍କୁ ଗିରଫ କରାଯାଇଥିଲା। ତାପରେ ଯିଏକି ଟଙ୍କା ଏବଂ ସୁନା ତାଙ୍କର ଯିଏ ରିସିଭ୍ କରେ, ଯିଏ ରିସିଭର ଥିଲା ବଣିଆ, ତାକୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ତାଙ୍କ ଭିତରେ ଜଣେ ଜୁବେନାଲ ମଧ୍ୟ ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରିବ ଏଇ ଯେଉଁଭଳି ଭାବରେ ମାନେ ବାରଗାଲର ପ୍ରେମରେ ପଡ଼ିଛନ୍ତି, ଟଙ୍କା ଯୌବନ ଜୋଶ ସାଙ୍ଗକୁ ଟଙ୍କାର ନିଶା, ତା ସହିତ ଡ୍ରଗ୍ସ ଆଡିକ୍ଟ ହେବା କଥା କୁହନ୍ତୁ, ମଦ ପିଇବାର କଥା କୁହନ୍ତୁ, ଏମାନଙ୍କୁ ହାଇ ଷ୍ଟାଟସ୍ ମେଣ୍ଟେନ୍ କରିବା।
ସୌଭାଗ୍ୟ, ତେବେ ଏମାନଙ୍କ ବିରୋଧରେ ଯେଉଁ ଅପରାଧିକ ମାମଲା ସବୁ ରହିଛି, ଏଭଳି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଏମାନେ ମରଣାନ୍ତକ ଆକ୍ରମଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ, ସେମିତି କୌଣସି ସାଂଘାତିକ ଅପରାଧରେ ମଧ୍ୟ ଏମାନେ ସଂଶ୍ଳିଷ୍ଟ ଅଛନ୍ତି କି?
ଦେଖନ୍ତୁ, ଜଣେ ନର୍ସକୁ ଯେତେବେଳେ ଏମାନେ ଅତର୍କିତ ଆକ୍ରମଣ କରିଥିଲେ, ଯେଉଁ ସମୟରେ ସେ ତାଙ୍କ ଘରକୁ ଫେରୁଥିଲେ, ଆଇଗଣିଆ ପାଖାପାଖି ତାଙ୍କୁ ଆଟାକ୍ କରାଯାଇଥିଲା। ଯେତେବେଳେ ସେ ତାଙ୍କର ଡାଇମଣ୍ଡ ନେକଲେସ୍ ଦେବା ପାଇଁ ମନା କରିଥିଲେ, ସେହି ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ଗୋଟେ ଧାରୁଆ ଅସ୍ତ୍ରରେ ତାଙ୍କ ହାତକୁ ହାଣି ଦିଆଯାଇଥିଲା। ତାଙ୍କ ସ୍ୱାମୀଙ୍କ ସହିତ ସେ ଯାଉଥିଲେ ଏବଂ ସେହି ସମୟରେ ସେ ହସ୍ପିଟାଲାଇଜ ହେଇଥିଲେ। ସେହି ସମୟରେ ଗୋଟେ ରିପୋର୍ଟ ଦିଆଯାଇଥିଲା। ରିପୋର୍ଟ ପରେ ପୁଲିସ ଏଇ ଅପରାଧୀମାନଙ୍କୁ ଖୋଜୁଥିଲା, ଏଇ ଲୁଟେରା ଗ୍ୟାଙ୍ଗମାନଙ୍କୁ ଖୋଜୁଥିଲା। ତେବେ ଯେଉଁ ସମୟରେ ପେଟ୍ରୋଲିଂ ଚାଲିଥିଲା, ପେଟ୍ରୋଲିଂ ସମୟରେ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ଗିରଫ କରିବା ପରେ ଇଣ୍ଟରୋଗେସନ ପରେ ଜଣାପଡ଼ିଲା ଯେ ଏମାନେ ବାରଗାଲଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ ବାରଗାଲଙ୍କ ପଛରେ ଟଙ୍କା ଉଡ଼େଇବା ପାଇଁ ଏମାନେ ଏଇ ଲୁଟପାଟ କରୁଛନ୍ତି।
ନିଶ୍ଚିତ ଭାବରେ ସୌଭାଗ୍ୟ, ଏମାନଙ୍କ ସହିତ ଅନ୍ୟ କେହି ସମ୍ପୃକ୍ତ ଥିବା ନେଇ ବର୍ତ୍ତମାନ ସମୟରେ ପୁଲିସ ଆଉ ସନ୍ଦେହ କରୁଛି କି? ଯେଉଁମାନଙ୍କ ନିକଟରେ ଏମାନେ ସେହି ସୁନା ଅଳଙ୍କାର ବିକ୍ରି କରୁଥିଲେ ବା ତାକୁ ନଗଦ ଟଙ୍କାରେ ପରିବର୍ତ୍ତନ କରିବା ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯେହେତୁ ଏମାନେ ଗୋଟେ ଚାରିଜଣିଆ ଗ୍ୟାଙ୍ଗ ଥିଲେ, ଏଇ ଗ୍ୟାଙ୍ଗରେ ଜଣେ ଜୁବେନାଲ ମଧ୍ୟ ରହିଥିଲା। ସେଥିପାଇଁ କି ଏମାନେ ଯେଉଁ ସୁନା ଗୁଡ଼ିକ ଆଣୁଥିଲେ ସିଧାସଳଖ ଜଣେ ବଣିଆକୁ ବିକ୍ରି କରୁଥିଲେ ଏବଂ ସେ ବଣିଆ ବା ରିସିଭରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ସେ ରିସିଭର ମଧ୍ୟ କେଉଁ କେଉଁ ସମୟରେ କେତେ ସୁନା ନେଇଥିଲା, କେଉଁ ସୁନାକୁ କେଉଁଠି ଡିସ୍ପୋଜ ଅଫ୍ କରାଇଛି ଏବଂ କେତେ ଟଙ୍କା ଦେଇଛି, ତାର ତାଲିକା ମଧ୍ୟ ପୋଲିସ ପାଇସାରିଛି। ବର୍ତ୍ତମାନ ଖାଲି ଯେତିକି ସୁନା ଅଳଙ୍କାର ଜବତ ହୋଇଛି ସେଗୁଡ଼ିକ ଖଣ୍ଡଗିରି ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ସେ ରିସିଭରକୁ ଯେହେତୁ ଗିରଫ କରା ସରିଛି, ତାକୁ ରିମାଣ୍ଡରେ ଅଣାଯାଇପାରେ। ରିମାଣ୍ଡ ଆଣି ପଚରା ଉଚରା ପରେ ହିଁ ଆଉ ବହୁତ କିଛି ତଥ୍ୟ ମିଳିପାରିବ।
ନିଶ୍ଚିତ ଭାବରେ ସୌଭାଗ୍ୟ, କିନ୍ତୁ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ବାରମ୍ବାର ବେଆଇନ ସୁନା କାରବାର କଥା ଯେତେବେଳେ ଆସେ, ଯେଉଁମାନେ ସୁନା କ୍ରୟ କରୁଛନ୍ତି ବା ବିକ୍ରୟ କରୁଛନ୍ତି ସେମାନେ ମଧ୍ୟ ଉଚିତ ଯାଞ୍ଚ କରିବା ଉଚିତ ନୁହେଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଯେହେତୁ ଯେଉଁମାନେ ବଣିଆ ଅଛନ୍ତି ସେମାନେ ହୁଏତ ସୁନାକୁ କେଉଁ ଉପାୟରେ ସେମାନେ ବିକ୍ରି କରୁଛନ୍ତି ତାହା ହେଉଛି ସବୁଠୁ ବଡ଼ କଥା। କେଉଁ ହିସାବରେ ସେମାନେ ରିସିଭ୍ କରୁଛନ୍ତି, ଯେମିତିକି ସେ ତାକୁ ଯେଉଁଭଳି ଆପଣ ଜାଣିଛନ୍ତି ଯେଉଁ ସୁନା ଗୁଡ଼ିକ ଡିସ୍ପୋଜ ଅଫ୍ କରାଯାଏ ତାଗୁଡ଼ିକ ତରଳିଲା ପରେ ହିଁ ତାଙ୍କୁ ବିକ୍ରି କରାଯାଇଥାଏ। ଏଭଳି ଭାବରେ ସୁନାର ବିସ୍କେଟ୍ ଆକାରରେ ମଧ୍ୟ ବିକ୍ରି କରାଯାଇଥାଏ ଏବଂ ଯେହେତୁ ମାର୍କେଟର ଭ୍ୟାଲ୍ୟୁ ବେଶ ଅଧିକା ଥାଏ ଏବଂ ମେକିଂ ଚାର୍ଜ ଅଧିକ ପଡ଼ିଥାଏ, ତେଣୁ ଲୋକମାନେ ଶସ୍ତାରେ ସୁନା କିଣିବା ପାଇଁ ମଧ୍ୟ କିଛି ଲୋକଙ୍କଠୁ କିଣିଥାଇ ପାରନ୍ତି। ଯେଉଁମାନେ ତାଙ୍କଠୁ ସୁନା କିଣିଥିବେ କେଉଁ ତାଙ୍କର ଇଣ୍ଟେନସନ୍ କ'ଣ ଥିବ ସେଇ ଦିଗରେ ତଦନ୍ତ କରାଗଲେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ଯଦି ଯାଞ୍ଚ କରାଯାଇଥାନ୍ତା ଏବଂ ଯେଉଁ ବଣିଆଙ୍କ ନିକଟରେ ବିକ୍ରି କରାଯାଉଥିଲା ତାଙ୍କର ମଧ୍ୟ ଦାୟିତ୍ୱ ଥିଲା। ମୋଟାମୋଟି ଭାବରେ ଏକ ବଡ଼ ଅପରାଧିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ପୁଲିସ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ।